ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 27/08/2024 ରହିଛି। ମଙ୍ଗଳବାର, ଭାଦ୍ରବ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 33 ମିନିଟ୍ 14 ସେକେଣ୍ଡ ରହିଛି। ଅସ୍ତ 6 ଘଣ୍ଟା 2 ମିନିଟ୍ 26 ସେକେଣ୍ଡ ମଧ୍ୟ ରହିଛି। ସିଂହ ବାର ଦିନ ରହିଛି। ନବମୀ 50 ଦଣ୍ଡ 22 ଲିତା ପର୍ଯ୍ୟନ୍ତ ରହିଛି। ରାତ୍ର 1 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ରହିଛି। ରୋହିଣୀ 27 ଦଣ୍ଡ 19 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 4 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ରହିଛି। ବୃଷଚନ୍ଦ୍ର 57 ଦଣ୍ଡ 21 ଲିତା ପର୍ଯ୍ୟନ୍ତ ରହିଛି। ରାତ୍ର 4 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ରହିଛି। କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି। ମକର ରାଶିର ମଧ୍ୟ ଘାତ ବାର ରହିଛି। ଦିବା 7 ଘଣ୍ଟା 7 ମିନିଟ୍ ଗତେ ଏବଂ 8 ଘଣ୍ଟା 40 ମିନିଟ୍ ମଧ୍ୟରେ ବାରବେଳା ରହିଛି। ଦିନର ଅଶୁଭ ସମୟ ରହିଛି 1 ଘଣ୍ଟା 20 ମିନିଟ୍ ଗତେ ଏବଂ 2 ଘଣ୍ଟା 53 ମିନିଟ୍ ମଧ୍ୟରେ କାଳବେଳା ଆଉ ଗୋଟେ ଅଶୁଭ ସମୟ ରହିଛି। ଆଜିର ଦିନରେ ଲାଉ ଭକ୍ଷଣ ନିଷେଧ। ଦିନଟି ଶୁଭମୟ ଅଛି। ଶ୍ରୀମନ୍ଦିରରେ ନନ୍ଦ ଉତ୍ସବ ମଧ୍ୟ ରହିଛି। ମେଷ ରାଶି, ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି, ବୃହସ୍ପତି ମଧ୍ୟ ଅବସ୍ଥାନ କରୁଛନ୍ତି। ଏକାଦଶ କ୍ଷେତ୍ରରେ ଶନି ଅବସ୍ଥାନ କରୁଛନ୍ତି। ମେଷ ରାଶି କାର୍ଯ୍ୟକ୍ଷେତ୍ରରେ ସଫଳ ଅର୍ଜନ କରିବେ। ଧନ ମାନ ଯଶ ଖ୍ୟାତିରେ ମଧ୍ୟ ପ୍ରଶଂସା ଭାଜନ ଲାଭ କରିବେ। ସୁନାମ ଅର୍ଜନ ରହିଛି। ଦ୍ୱିତୀୟ କ୍ଷେତ୍ରରେ ଦେବଗୁରୁ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ବୁଦ୍ଧି ବିଦ୍ୟା ଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ପିଲାମାନେ ଜ୍ଞାନ ଅର୍ଜନ କ୍ଷେତ୍ରରେ ମଧ୍ୟ ଦୂର ସ୍ଥାନକୁ ଗ୍ରସ୍ତ କରିପାରନ୍ତି। କୌଣସି ବିଦେଶରେ ବିଦ୍ୟା ବୃଦ୍ଧି ଅର୍ଜନ ବା ହଷ୍ଟେଲରେ ରହିବା ଇତ୍ୟାଦି ହାୟର ଷ୍ଟଡି, ଉଚ୍ଚଶିକ୍ଷା କ୍ଷେତ୍ରରେ ବ୍ୟୟ ବରାଦର ଅନୁମାନ ଯୋଗମାନ କରାଯାଏ। ଆର୍ଥିକ କ୍ଷେତ୍ରରେ ଆପଣ ମଧ୍ୟ ସତେଜତା ରହିବେ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆପଣ ଆଜି କାଟ କରିପାରନ୍ତି। କୌଣସି ଆବଶ୍ୟକ ଦ୍ରବ୍ୟ କ୍ରୟ କ୍ଷେତ୍ରରେ ମଧ୍ୟ ଅର୍ଥ ବ୍ୟୟ ବରାଦ ଅନୁମାନ କରାଯାଏ। ବାଣିଜ୍ୟ ବେପାର କ୍ଷେତ୍ରରେ ସଫଳତା ରହିଛି। ଲୌହ ବା କଲର୍ ବା ଗୋଲ୍ଡ କ୍ଲଥ୍ କ୍ଷେତ୍ରରେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ରରେ ମହିଳାମାନେ ନିଜର ସାମର୍ଥ୍ୟ ପ୍ରତିପାଦନ ଓ ଦକ୍ଷତା ବୃଦ୍ଧି, ସୁନାମ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କୃଷି ଗୋ ସମ୍ପଦ କ୍ଷେତ୍ରରେ ଲାଭବାନ, ସନ୍ତୋଷଜନକ ମଧ୍ୟ ରହିବ। ଦିନଟି ପାରିବାରିକ ତଥା ପିତାମାତାଙ୍କର ଗହଣରେ ଅତିବାହିତ କରିବାର ଅନୁମାନ କରାଯାଏ। ଶୁଭଦାୟକ ମଧ୍ୟ ଦିନଟି ରହିଛି। କାହାରିକୁ ସାହାଯ୍ୟ ସହଯୋଗ କରି ମଧ୍ୟ ଆପଣ ଆଜି ଖୁସି ଅନୁଭବ କରନ୍ତି। ଶ୍ରମ କିମ୍ବା ଅର୍ଥ ବୁଦ୍ଧି କ୍ଷେତ୍ରରେ ମଧ୍ୟ କେହି ଆପଣଙ୍କୁ ସାହାଯ୍ୟ ମାଗିପାରନ୍ତି। ଆପଣ ସାହାଯ୍ୟ ସହଯୋଗ କରି ଦିନଟି ଆତ୍ମସନ୍ତୋଷତା ଲାଭ କରିପାରନ୍ତି। ମନରେ ଶାନ୍ତି ସନ୍ତୋଷତା ଆସିବ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। କୃଷି ଗୋ ସମ୍ପଦ କ୍ଷେତ୍ରରେ ବିକାଶ ଇତ୍ୟାଦି ଶୁଭ ଯୋଗମାନ ଅନୁମାନ କରାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଗାଈକି କିଛି ଦୁବ ଘାସ ଖାଇବାକୁ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମେଷ ରାଶିର ଶୁଭ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଚନ୍ଦ୍ର ମଧ୍ୟ ଅବସ୍ଥାନ କରୁଛନ୍ତି। ବୃହସ୍ପତି ପ୍ଲସ୍ ଚନ୍ଦ୍ର ଯୋଗ ଗଜ କେଶରୀ ଯୋଗ ବୋଲି ଶାସ୍ତ୍ରଗତ ପ୍ରମାଣ ମଧ୍ୟ ରହିଛି। ଆଜିର ଦିନଟି ଆପଣଙ୍କର ମାନ ସମ୍ମାନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦେବଗୁରୁ ବୃହସ୍ପତି ଚନ୍ଦ୍ର ସହିତ ଅବସ୍ଥାନ କ୍ଷେତ୍ରରେ ବହୁ ସମସ୍ୟାର ସମାଧାନ ଏବଂ ସୁଖ ସମୃଦ୍ଧିରେ ଆଗଭର। କାର୍ଯ୍ୟକ୍ଷେତ୍ରରେ ଆଗମନ ଏବଂ ଶାରୀରିକ ମାନସିକ କ୍ଷେତ୍ରରେ ସତେଜତା, ଶାନ୍ତି ପ୍ରତିଷ୍ଠା, ଧନ ଆଗମନ, ଶୁଭ କାର୍ଯ୍ୟରେ ସଫଳତା, ଧର୍ମ ପ୍ରତି ମଧ୍ୟ ଆଗ୍ରହ, ନୀତି ନିୟମରେ ବଶବର୍ତ୍ତୀ କାର୍ଯ୍ୟ କରିବେ। ବହୁତ କାର୍ଯ୍ୟ ମଧ୍ୟ ହାତକୁ ଆସିବ। ମନ ପସନ୍ଦର କାର୍ଯ୍ୟ ମଧ୍ୟ ସ୍ଥିର କରିବେ। କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। ଗମନାଗମନ କ୍ଷେତ୍ରରେ ମଧ୍ୟ ଦିନଟି ସୁଷମତା ରହିଛି। ବାହାରକୁ ଯିବା ବା ଗାଡ଼ି ଘୋଡ଼ା କ୍ରୟ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ମାତା ପିତାଙ୍କ ଆଶୀର୍ବାଦ ମଧ୍ୟ ଲାଭ ଯୋଗମାନ ରହିଛି। କିଛି ସମୟ ଗୃହ କାର୍ଯ୍ୟରେ ମଧ୍ୟ ବିତାଇବାର ଅନୁମାନ କରାଯାଏ। ପିଲାମାନେ ସ୍ନେହ ପ୍ରେମ ଭାବରେ ଖୁସି ଅନୁଭବ କରିବେ। ପାରିବାରିକ କ୍ଷେତ୍ର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଛି। ଶତ୍ରୁ ଦମନକାରୀ ଦିନ ମଧ୍ୟ ରହିଛି। ଜନସେବା କ୍ଷେତ୍ରରେ ମଧ୍ୟ କର୍ମଚାରୀମାନେ ଆଗଭର ରହିବେ। ବେପାର ବାଣିଜ୍ୟରେ ମଧ୍ୟ ଲାଭାଂଶ ବୃଦ୍ଧି ଘଟିବ। କୌଣସି ଅର୍ଥଗତ ବିଜନେସ୍, ସେୟାର ବଜାର, ମାର୍କେଟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଦେଖାଦେବ। ମହିଳାମାନେ ଈଶ୍ୱରଙ୍କ ପ୍ରତି ମନ ନିବେଶ ଭାବ ଦିନ ରହିଛି। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ କରିବେ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5 8। ଆଜିର ଦୁଃଖୀ ରଖିକୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶି କ୍ଷେତ୍ରରେ ସାଙ୍ଗସାଥି ମିଳାମିଶା ଯୋଗମାନ ଆଜି ରହିଛି। ଖର୍ଚ୍ଚର ଭାର ମଧ୍ୟ ବୃଦ୍ଧି ହୋଇପାରେ। କାହାରି କଥା ମଧ୍ୟ ଆପଣଙ୍କ ଆଜି ଅସୁବିଧା ଲାଗିପାରେ। ସମସ୍ୟାରେ ଛନ୍ଦି ହୋଇ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସଫଳ ଯୋଗମାନ। ନୂତନ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ଆଗଭର ରହିବେ। ଦିନଟି ମୋବାଇଲର ବ୍ୟବହାର କମ୍ କରନ୍ତୁ। ଅନ୍ୟକୁ ସାହାଯ୍ୟ କରିପାରନ୍ତି। ବ୍ୟବସାୟ ଓ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଲାଭବାନ ହୋଇପାରନ୍ତି। ପାରିବାରିକ ସହଯୋଗ ପ୍ରାପ୍ତି ରହିଛି। ସମସ୍ୟାମାନ ଦୂର ହେବାର ଅନୁମାନ କରାଯାଏ। ପ୍ରତିଯୋଗିତାରେ ବିଜୟର ଧାରା ମଧ୍ୟ ବଜାୟ ରଖିବେ। ବାଣିଜ୍ୟ ବେପାର କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। କାର୍ଯ୍ୟକ୍ଷେତ୍ରରେ ମହିଳାମାନେ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ଉପରିସ୍ଥ କର୍ମଚାରୀଙ୍କ ଠାରୁ ମଧ୍ୟ ପ୍ରଶଂସା ଲାଭ କରିବାର ଦିନ ରହିଛି। ପିଲାମାନେ ଶାନ୍ତ ସରଳ ଭାବରେ ଦିନଟି ଅତିବାହିତ କରିବେ। ବିକାଶଶୀଳ ପଥରେ ମଧ୍ୟ ଅଗ୍ରଗତି ହେବାର ଅନୁମାନ କରାଯାଏ। ଦୂର ବିଦେଶ ଯାତ୍ରା କରୁଥିଲେ ମଧ୍ୟ ସଫଳତା ଅର୍ଜନ କରିବେ। ସୁସମ୍ବାଦ ପ୍ରାପ୍ତି ଯୋଗମାନ ରହିଛି। ମୌଜରେ ଦିନଟି ଅତିବାହିତ ହେବାର ଅନୁମାନ କରାଯାଏ। ଆଜିର ଦିନରେ ପରିଶ୍ରମର ଫଳ ମଧ୍ୟ ପ୍ରାପ୍ତି ଯୋଗମାନ ଅଛି। ଦିନଟି ଶାନ୍ତ ସରଳ ଭାବରେ ଅତିବାହିତ ହେବ। ସମାଜସେବା, ପ୍ରଶାସନ, ରାଜନୀତି କ୍ଷେତ୍ରରେ ମଧ୍ୟ କର୍ମ ତତ୍ପରତା ରହିବେ। ମନର ଭାର ମଧ୍ୟ ତତ୍ପରତା ବୃଦ୍ଧି ଘଟିବ। ଗୋ ସମ୍ପଦ କ୍ଷେତ୍ରରେ ବିକାଶ ରହିଛି। ମହିଳାମାନେ ଗୃହର କାର୍ଯ୍ୟ ସହ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ସଠିକ୍ ଭାବରେ ସମ୍ପାଦନ କରିବାର ଅନୁମାନ କରାଯାଏ। ବିଦ୍ୟା ଅର୍ଜନ କ୍ଷେତ୍ରରେ ପିଲାମାନେ ସଫଳତା ହାସଲ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ବାଟରେ ଯାଉଥିବା ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3 5। ଆଜିର ଦିନରେ ହନୁମାନଙ୍କ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶି, ଆଜିର ଦିନଟି ଖୁସିରେ ଅତିବାହିତ ହେବାର ଜଣାଯାଏ। କର୍ମକ୍ଷେତ୍ରରେ ଆଗ୍ରହ, ପରିଶ୍ରମ କ୍ଷେତ୍ରରେ ମଧ୍ୟ ବୃଦ୍ଧି ଅନୁମାନ କରାଯାଏ। ପର୍ବପର୍ବାଣୀ କ୍ଷେତ୍ରରେ ମଧ୍ୟ ଯୋଗଦାନ ଦେବାର ଦିନଟି ଅନୁମାନ ହୋଇଛି। ଶରୀର ସୁସ୍ଥ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟ ବଜାୟ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କାରବାର ସନ୍ତୋଷତା ଲାଭ କରିବେ। ନୂତନ ଲୋକଙ୍କ ସହିତ ମଧ୍ୟ ସମ୍ପର୍କ ସ୍ଥାପନ ହେବାର ଅନୁମାନ କରାଯାଏ। କୌଣସି ପ୍ରାଇଭେଟ୍ ସେକ୍ଟରରେ କାର୍ଯ୍ୟରତ କର୍ମଚାରୀମାନେ ସୁନାମ ଅର୍ଜନ କରିବେ। ଅର୍ଥ ଲୋନ୍ କ୍ଷେତ୍ରରେ ମଧ୍ୟ ଶୁଭଦାୟକ ରହିଛି। ବ୍ୟାଙ୍କିଂ, ଇନ୍ସୁରାନ୍ସ ବିଜନେସ୍ କ୍ଷେତ୍ରରେ ଲାଭ ଯୋଗମାନ। ସହକର୍ମୀମାନଙ୍କ ସହିତ ମିତ୍ର ଭାବ ପୂର୍ଣ୍ଣ ରହିବ। ସ୍ୱଭାବ ଶାନ୍ତ ଓ ମିଷ୍ଟି ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ମଧ୍ୟ ଉତ୍ତମତା ଅଛି। ଗୁରୁଙ୍କ କୃପା ଲାଭ କରିବେ। ଲିଖିତ ପରୀକ୍ଷାରେ ଶୁଭ ଫଳ ପ୍ରାପ୍ତି ଯୋଗମାନ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ ହୋଇଛି। ନାଟ୍ୟ ଜଗତରେ ଥିଲେ କଳାକାରମାନେ ପ୍ରଦର୍ଶନ କ୍ଷେତ୍ରରେ ମଧ୍ୟ ସଫଳତା ରହିବେ। କର୍ମମୟ ଜୀବନରେ କର୍ମୀମାନଙ୍କର ସହଯୋଗ ମଧ୍ୟ ରହିଛି। କାର୍ଯ୍ୟର ଭାର ବୃଦ୍ଧିର ସମ୍ଭାବନା ମଧ୍ୟ ଅନୁମାନ କରାଯାଏ। ନୂତନ କ୍ଷେତ୍ର ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ଅଛି। ସମାଜସେବା କ୍ଷେତ୍ରରେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ରରେ ମଧ୍ୟ ସନ୍ତୁଷ୍ଟ ଲାଭ କରିବେ। ଖେଳାଳିମାନଙ୍କ ପାଇଁ ଦିନଟି ଶୁଭଦାୟକ ରହିଛି। ନିଜର ଦକ୍ଷତା ବୁଦ୍ଧି ପ୍ରତିପାଦନ କରି ସମସ୍ତଙ୍କର ପ୍ରିୟ ଭାଜନ ମଧ୍ୟ ହେବାର ଅନୁମାନ କରାଯାଏ। ଆଜିର ଦିନରେ ସମୟର ସଠିକ୍ ସତ୍ ଉପଯୋଗ କରନ୍ତୁ। ଗୃହିଣୀମାନେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ ଓ ସଫଳତା ଅର୍ଜନ କରିବେ। ଦିନଟି ଶୁଭମୟ କରିବାକୁ ହେଲେ କିଛି ଦୁଃଖୀ ରଙ୍କିକୁ ଅନ୍ନ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 279। ସିଂହ ରାଶି, ରବିଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଆଜିର ଦିନଟି ଶୁଭଦାୟକ ଅନୁମାନ କରାଯାଏ। ଇଚ୍ଛା ପୂର୍ଣ୍ଣ ହେବ। ଯେକୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟ ଯଦି ଆପଣଙ୍କର ଥାଏ କିମ୍ବା ମନ ଭିତରେ ଥାଏ, ତାହା ମଧ୍ୟ ସମ୍ପାଦନ କରିବାର ଦିନଟି ଅନୁମାନ କରାଯାଏ। କିଛି ଜମିଜମା ମାମଲାର ସମାଧାନ ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। ପଡ଼ି ରହିଥିବା କାମ ମଧ୍ୟ ସମ୍ପାଦନ ହେବାର ଜଣାଯାଏ। ଖାଦ୍ୟପେୟ ସୁସ୍ୱାଦୁ ଯୋଗମାନ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ନିଜର ଦକ୍ଷତା କ୍ଷେତ୍ରରେ ବୃଦ୍ଧି ଘଟିବ। ସୁନାମ ଅର୍ଜନ କରିବେ। ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରନ୍ତି। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଲାଭ ରହିଛି। ନୂତନ ଯୋଜନା ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ମହିଳାମାନେ ଯଦି ବେପାର ବାଣିଜ୍ୟ କ୍ଷେତ୍ରରେ ଆଗଭର ରହିବାର ଜଣାଯାଏ। କୌଣସି ରିଟେଲ କିମ୍ବା ହୋଲସେଲ୍ ବିଜନେସ୍ କରୁଥିଲେ ତା ସଫଳତା ଯୋଗମାନ ରହିଛି। ଇନକମ୍ ଭଲ ରହିବ। ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ଲାଭ ଯୋଗମାନ ରହିଛି। ରାଜନୀତି କ୍ଷେତ୍ରରେ କର୍ମୀ ସଂଗଠନ ସୁଦୃଢ଼ ରହିବ। କର୍ତ୍ତବ୍ୟ ପଥରେ ମଧ୍ୟ ଅଗ୍ରସର ହେବାର ଜଣାଯାଏ। ନୂତନ ଯୋଜନା ପ୍ରସ୍ତୁତି କ୍ଷେତ୍ରରେ ଆଗଭର ରହିବେ। ମହିଳାମାନେ ବୁଲାବୁଲି ତଥା ନିଜର ଗହଣା ଗାଣ୍ଠି ଇତ୍ୟାଦି କ୍ରୟ କରିବାର ଜଣାଯାଏ। ଦୂର ବିଦେଶ ଯାତ୍ରା ମଧ୍ୟ ଶୁଭଦାୟକ ରହିଛି। ପରିସ୍ଥିତି ସୁଧାର ଆସିବ। ଛାତ୍ରଛାତ୍ରୀମାନଙ୍କର ନୂତନ ପାଠ୍ୟକ୍ରମ ତଥା ଇଣ୍ଟରଭ୍ୟୁ, ଏଣ୍ଟ୍ରାନ୍ସ ମଧ୍ୟ ଉତ୍ତମତା ଅଛି। ଜମିଜମା କିଣା କିମ୍ବା ପ୍ଲଟ୍ କ୍ରୟ ବିକ୍ରୟ କ୍ଷେତ୍ରରେ କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ଆଜିର ଦିନଟି ହୋଇପାରେ। ଯଶ ପ୍ରତିଭା ମାନ ଯୋଗ ରହିଛି। କର୍ମରେ ସୁନାମ, ମତଭେଦ ଦୂର, ସକଳ ମନସ୍କାମନା ପୂର୍ଣ୍ଣ ଇତ୍ୟାଦି ଶୁଭ ଯୋଗମାନ ଦିନଟି ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି, କେତୁଙ୍କର ଅବସ୍ଥାନ ମଧ୍ୟ ରହିଛି। ଅଭାବ ଅନାଟନ ଅସନ୍ତୋଷ ମଧ୍ୟ ଆପଣଙ୍କର ଆଜି କାରଣ ହୋଇପାରେ। ମନର ଭାର ଅସ୍ଥିର ଅନୁଭବ ମଧ୍ୟ କରିପାରନ୍ତି। ଚିନ୍ତାମଗ୍ନ ରହିପାରନ୍ତି। ଅତୀତର କୌଣସି ସ୍ମୃତି ମଧ୍ୟ ଆପଣଙ୍କୁ ଆଜି ଅସୁବିଧାରେ ପକାଇପାରେ। ଦିନଟି ନିରାଶ ଓ ଅନ୍ଧକାର ମଧ୍ୟ ଆପଣଙ୍କୁ ଲାଗିପାରେ। କାହାରି ସାହାଯ୍ୟ ସହଯୋଗ ପାଇଁ ସନ୍ତୁଷ୍ଟତା ଲାଭ କରିବେ। ମନରେ ସାହସ ଓ ଶକ୍ତି ବୃଦ୍ଧି ଘଟାନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟାର ମଧ୍ୟ ଅସୁବିଧାମାନ ରହିଛି। ଖାଦ୍ୟପେୟରେ ଠିକ୍ ସମୟରେ ମଧ୍ୟ ନିୟମ ବ୍ୟବଧାନରେ ଗ୍ରହଣ କରନ୍ତୁ। ବାଣିଜ୍ୟ କାରବାର କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତିରେ ସୁଧାରିବାକୁ ଉଦ୍ୟମ ଜାରି ରଖିବେ। ରାଜନୈତିକ କ୍ଷେତ୍ରରେ ମଧ୍ୟ କର୍ମୀମାନଙ୍କର ଅସ୍ଥିରତା ଭାବ ରହିଛି। ଚିନ୍ତା ବୃଦ୍ଧି, ଦିନଟିର ଅନେକ ସମସ୍ୟା ମଧ୍ୟ ଦେଖାଦେଇପାରେ। କେହି ସାଙ୍ଗସାଥି ବନ୍ଧୁ ସାହାଯ୍ୟ ସହଯୋଗ କରିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା କରି ଚାଲନ୍ତୁ। ପରିସ୍ଥିତିର ମୁକାବିଲା କରିବାର ଦିନ ମଧ୍ୟ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ଅନ୍ୟମନସ୍କ ମଧ୍ୟ ରହିପାରନ୍ତି। ପ୍ରଭୁ ଶ୍ରୀ ସଙ୍କଟମୋଚନ ହନୁମାନଙ୍କ ଉପାସନା କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 235। ତୁଳା ରାଶି, ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଶରୀର ଅସୁସ୍ଥ, ମନୋଭାର ଅଶାନ୍ତି ଇତ୍ୟାଦି ଦେଖାଦେଇପାରେ। ଯାନବାହନ ଯାତାୟାତ ଯାନବାହନ କ୍ଷେତ୍ରରେ ମଧ୍ୟ ସାବଧାନତା ରହିଛି। ଦାମ୍ପତିକ ଜୀବନ ସୁଖ ସମୃଦ୍ଧି ବଜାୟ ରଖନ୍ତୁ। ବିଭିନ୍ନ ଦିଗରୁ ମଧ୍ୟ ସାହାଯ୍ୟ ସହଯୋଗ ପାଇପାରନ୍ତି। ଶୁଭ କାର୍ଯ୍ୟ ଆରମ୍ଭ ପୂର୍ବରୁ କିଛି ବୁଝି ବିଚାରି ପରାମର୍ଶ ନିଅନ୍ତୁ କିମ୍ବା ଗୁରୁଜନମାନଙ୍କର ପରାମର୍ଶ ଫଳପ୍ରଦ ହୋଇପାରେ। କେତେକ କାର୍ଯ୍ୟରେ ମଧ୍ୟ ଭୁଲ ବୁଝାମଣା ଅନୁମାନ କରାଯାଇପାରେ, ତାହା ମଧ୍ୟ ସୁଧାରି ନିଅନ୍ତୁ। କାହାରି ସହିତ ପଡ଼ି ବୃଥା ଭ୍ରମଣ ମଧ୍ୟ ଆଜି କରନ୍ତୁ ନାହିଁ। ଥଣ୍ଡା, କାଶ, ଚର୍ମ ଜନିତ ଅସୁସ୍ଥ ମଧ୍ୟ ଅନୁଭବ କରିପାରନ୍ତି। ଖର୍ଚ୍ଚର ଭାର ବୃଦ୍ଧି ହୋଇପାରେ। ଚିନ୍ତା ମଧ୍ୟ ବଢ଼ିପାରେ। କର୍ମକ୍ଷେତ୍ରରେ ଅବହେଳା ଇତ୍ୟାଦି ଅସୁବିଧା ମାନ ଜଣାଯାଏ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ପରିଚାଳନାଗତ ଅସ୍ଥିରତା ଦେଖାଦେଇପାରେ। ସାହିତ୍ୟ, ସଂସ୍କୃତି ଓ ରାଜନୀତି କ୍ଷେତ୍ରରେ ମଧ୍ୟ ଚିନ୍ତା ବୃଦ୍ଧି। କୃଷି ତଥା ପଶୁପାଳନ କ୍ଷେତ୍ରରେ କାର୍ଯ୍ୟର ଭାର ଅଧିକ। ଦିନର ଶେଷ ଭାଗରେ ସାଙ୍ଗସାଥିଙ୍କ ମହଲରେ କିଛି ସମୟ ବିତାଇବାର ଅନୁମାନ କରାଯାଏ। ମହିଳାମାନେ ଆଜିର ଦିନରେ ଈଶ୍ୱରଙ୍କର ଭକ୍ତି ଭାବପୂର୍ଣ୍ଣ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ଆଗଭର ରହିବା ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 124। ବିଛା ରାଶି, କାର୍ଯ୍ୟରେ ଉନ୍ନତିର ଦିନ ରହିଛି। କାହାରି କଥା ଆପଣଙ୍କୁ ଆଜି ଆଗ ଅଗ୍ରଗତି କରାଇବାର ଅନୁମାନ କରାଯାଏ। ଜ୍ଞାନର ଆଲୋକ ଅଗ୍ରଗତିର ପଥ ପ୍ରଦର୍ଶକ ହୋଇପାରେ। ମନ ଖୁସି ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ଆଜି ଦିନରେ ସୁଖ ସମୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର। କେବଳ ଭାଗ୍ୟ ଉପରେ ନିର୍ଭର ନ କରି କର୍ମ ଉପରେ ଆଜି ଭରସା ରଖନ୍ତୁ। ସାହସୀ ଓ ସମ୍ପତ୍ତିବାନ ମଧ୍ୟ ହୋଇପାରିବେ। ଯାନବାହନ ଚଲାଉଥିଲେ ମଧ୍ୟ ତା ଆଜି ସଫଳତା ରହିଛି। ସମାଜ ସେବାରେ ନିୟୋଜିତ ହେବାର ଦିନ ରହିଛି। କାର୍ଯ୍ୟକ୍ଷେତ୍ରରେ ଆଗ୍ରହ, ମନ ଖୁସି, ଶାନ୍ତ ଓ ଧୈର୍ଯ୍ୟବାନ ରହିବେ। ଖେଳାଳିମାନେ ଆଜିର ଦିନରେ ସଫଳତା ଅର୍ଜନ କରିବା ଜଣାଯାଏ। ସରକାରୀ ଦପ୍ତରରେ ଜଣେ ସଚୋଟ କର୍ମଚାରୀ ଭାବେ ପ୍ରଶଂସା ମଧ୍ୟ ଆପଣ ପାଇପାରନ୍ତି। କୃଷି ସମ୍ପଦ କ୍ଷେତ୍ରରେ ବିକାଶ ରହିଛି। ବାହାର ଖର୍ଚ୍ଚ ଆଜି ଆପଣଙ୍କର ସୀମିତ ରହିବ। ପ୍ରତ୍ୟେକ କ୍ଷେତ୍ରରେ ମାନ ସମ୍ମାନ ଯଶ ପ୍ରତିଷ୍ଠା ବୃଦ୍ଧି ଘଟିବ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କର୍ମମୟ ଜୀବନରେ କର୍ମୀମାନେ ମଧ୍ୟ ସଫଳତା ଅର୍ଜନ କରିବେ। କାହାରି ସାହାଯ୍ୟ ଓ ସହଯୋଗରେ ମଧ୍ୟ ଆତ୍ମସନ୍ତୋଷତା ବୃଦ୍ଧି ଘଟିବ। ମହିଳାମାନେ ନିଜର ଦକ୍ଷତା ପ୍ରତିପାଦନ କରିବାର ସଫଳତା ଦିନମାନ ରହିଛି, ଆଗଭର ରହିବେ। ଦିନର ଦ୍ୱିତୀୟ ଭାଗରେ ମିତ୍ରମାନଙ୍କର ଭେଟଘାଟ ଏବଂ ମଧୁର ଆଳାପରେ କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହୋଇପାରେ। ମହିଳାମାନେ ଆଜିର ଦିନରେ ଖାଦ୍ୟପେୟ କ୍ଷେତ୍ରରେ ମଧ୍ୟ ନୂତନତା ପ୍ରସ୍ତୁତି ପତ୍ରରେ ଅଗ୍ରସର ହେବେ। ଦିନଟି ଶୁଭମୟ ରହିବ। ଆଜିର ଦିନରେ କୌଣସି ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 134। ଧନୁ ରାଶି, ଦିନରେ ଆପଣଙ୍କର ଆୟର ସ୍ୱଳ୍ପତା ଦୃଷ୍ଟିରୁ ବାହ୍ୟ ଖର୍ଚ୍ଚକୁ ସୀମିତ ରଖିବାର ଅନୁମାନ କରାଯାଏ। ଜୀବନଯାପନ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କାହାରି ସାହାଯ୍ୟ ସହଯୋଗ ମଧ୍ୟ ପାଇପାରନ୍ତି। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତି ମଜବୁତ ରହିବ। କୃଷକମାନଙ୍କର ଉତ୍ପାଦିତ ଦ୍ରବ୍ୟର ଲାଭାଂଶ ମଧ୍ୟ ବୃଦ୍ଧି ଘଟିବ। ଘରୋଇ ସଂସ୍ଥା ମାନଙ୍କରେ କାର୍ଯ୍ୟରତ କର୍ମଚାରୀମାନେ ଦିନରେ ଚାପଗ୍ରସ୍ତ ରହିପାରନ୍ତି। ଲେଖକଙ୍କ ଲେଖା ମଧୁର ଭାଷୀ, ଜନପ୍ରିୟ ଅର୍ଜନ କରିବାର ଦିନ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଉତ୍ତମତା ରହିବ। ସହନଶୀଳତା ଓ ଶାନ୍ତିପ୍ରିୟ ଉଦାରବାନ ମଧ୍ୟ ଆଜି ରହିବେ। ଦେବ ଦର୍ଶନରେ ମନ ଚଳଚଞ୍ଚଳତା ଅନୁଭବ କରାଯାଇପାରେ। ଦୂର ବିଦେଶ ଯାତ୍ରା ମଧ୍ୟ ସଫଳ ରହିଛି। ବିଦ୍ୟାର୍ଥୀମାନେ ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଗୃହିଣୀମାନେ କାର୍ଯ୍ୟରେ ଆଗଭର ରହିବେ। ଦିନର ଶେଷ ଭାଗରେ ପାଖ ପଡ଼ୋଶୀ ସାଙ୍ଗସାଥୀଙ୍କ ସହ କିମ୍ବା କୌଣସି ମୋବାଇଲରେ ଦୂରରେ ଥିବା ସାଙ୍ଗସାଥୀଙ୍କ ସହ କିଛି ବାର୍ତ୍ତାଳାପ କରି ଖୁସିରେ ଦିନଟି ଅତିବାହିତ କରିବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ମନ ଚଳଚଞ୍ଚଳତା ରହିବ। କର୍ମମୟ ଜୀବନରେ ସଂଘର୍ଷପୂର୍ଣ୍ଣ ଦିନଟି ରହିଛି। ସଫଳତା ଅର୍ଜନ ପ୍ରାପ୍ତି ମଧ୍ୟ ହୋଇପାରେ। ଖର୍ଚ୍ଚ ବଢ଼ିବାର ଦିନ ରହିଛି। ଆର୍ଥିକ ଅଭାବ ଅନୁଟାନ ମଧ୍ୟ ଅନୁଭବ କରିପାରନ୍ତି। କୌଣସି କାର୍ଯ୍ୟରେ ମଧ୍ୟ ଅସ୍ଥିରତା ଭାବ ଦେଖାଦେଇପାରେ। ପତି ପତ୍ନୀଙ୍କ ବୁଝାମଣା ଆବଶ୍ୟକତା ରହିଛି। ଗୁରୁଜନମାନଙ୍କର ଆଜ୍ଞାକୁ ମାନି ଚାଲନ୍ତୁ। କୌଣସି ଦ୍ରବ୍ୟ ପ୍ରତି ମଧ୍ୟ ଲୋଭାଗ୍ରସ୍ତ ହୁଅନ୍ତୁ ନାହିଁ। ହଠାତ୍ କୌଣସି ଅସୁବିଧାରେ ମଧ୍ୟ ପଡ଼ିଯାଇପାରନ୍ତି। ଆଗରୁ ଘଟିଥିବା କିମ୍ବା ଘଟିଯାଇଥିବା କୌଣସି ଘଟଣାର ଆଲୋଚନା ଆଜିର ଦିନଟି କରନ୍ତୁ ନାହିଁ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ସ୍ୱଳ୍ପ କାରବାର ହୋଇପାରେ। ସନ୍ତୋଷତା ରକ୍ଷା କରନ୍ତୁ। କର୍ମକ୍ଷେତ୍ରରେ ମହିଳାମାନେ ଉଦାସୀନତା ରହିପାରନ୍ତି। କୌଣସି କାର୍ଯ୍ୟକୁ ନେଇ ମନରେ ମଧ୍ୟ ଚିନ୍ତା ବୃଦ୍ଧି ଘଟିପାରେ। ବାତାବରଣରେ ମଧ୍ୟ ଅସ୍ଥିରତା ରହିଛି। ଆଜିର ଦିନରେ କୁସାଙ୍ଗ କୁ ଅଭ୍ୟାସ ଠାରୁ ଦୂରରେ ରୁହନ୍ତୁ। ଲଭ୍ ଲାଇଫରେ ମଧ୍ୟ ବ୍ୟତିକ୍ରମ ଦେଖାଦେଇପାରେ। ବିଭିନ୍ନ ଅସୁବିଧା ମାନ ଦେଇ ଗତି କରିବାର ଅନୁମାନ କରାଯାଏ। କାହାରି କାହାରି ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତିତ ରହିପାରନ୍ତି। ଗୃହିଣୀମାନେ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ହାସଲ କରିବାର ଅନୁମାନ କରାଯାଏ। ବିଦ୍ୟାର୍ଥୀମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଚିନ୍ତାର ଭାର ବୃଦ୍ଧି ଘଟିବାର ଅନୁମାନ କରାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 68। କୁମ୍ଭ ରାଶି, ଶନିଙ୍କର ଅବସ୍ଥାନ ରହିଛି। ଶନି ମଧ୍ୟ ସ୍ୱଗୃହରେ ଅବସ୍ଥାନ କରୁଛନ୍ତି। ଆଜିର ଦିନରେ ଚତୁର୍ଥ କ୍ଷେତ୍ରରେ ମଧ୍ୟ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଅପ୍ରିୟତା ସୃଷ୍ଟି ମଧ୍ୟ ଦେଖାଦେଇପାରେ। ମନାନ୍ତର ମତାନ୍ତର ଭାବ ମଧ୍ୟ ଅସ୍ଥିରତା ଭାବ ଦିନଟି ଅନୁମାନ କରାଯାଏ। କାର୍ଯ୍ୟରେ ବାଧା ସୃଷ୍ଟି, ପାଖ ପଡ଼ୋଶୀ ତଥା ସାଙ୍ଗସାଥୀଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଭାବ ମଧ୍ୟ ଦେଖାଯାଇପାରେ। କୌଣସି କାରଣ ନଥାଇ ମଧ୍ୟ ଅପମାନିତ ହେବାର ଦିନଟି ରହିଛି। ଛାତ୍ରଛାତ୍ରୀମାନେ ଚିନ୍ତାରେ ରହିପାରନ୍ତି। କୁ ଅଭ୍ୟାସଠାରୁ ମଧ୍ୟ ଆଜି ଦୂରରେ ରୁହନ୍ତୁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ମତଭେଦ ମଧ୍ୟ ମନାନ୍ତର ଭାବ ଦେଖାଦେଇପାରେ। ପରିବାର ମଧ୍ୟରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ବାପ ପୁଅଙ୍କ ମଧ୍ୟରେ ମଧ୍ୟ କୌଣସି ଅସୁବିଧା ଭାବ ଦିନଟି ସୃଷ୍ଟି ହୋଇପାରେ। ସେଥିପାଇଁ ନିଜର ମାନସିକ ସ୍ତରକୁ ସୁଧାର ଆଣନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ମଧ୍ୟ ରକ୍ଷା କରନ୍ତୁ। ଶରୀର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଧ୍ୟାନ ଦିଅନ୍ତୁ। ଦୂର ବିଦେଶ ଯାତ୍ରା ବ୍ୟତିକ୍ରମ ଦେଖାଦେଇପାରେ। ମହିଳାମାନଙ୍କର ଗ୍ରୁପ୍ ତଥା କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ମନର ଭାବ ଅସ୍ଥିର ମଧ୍ୟ ସୃଷ୍ଟି ହୋଇପାରେ। ବୁଝାମଣା କରି ଚାଲନ୍ତୁ।
କଳାକାର କିମ୍ବା ନାଟ୍ୟକାର ମାନେ ଆଜିର ଦିନରେ ଆତ୍ମସନ୍ତୋଷତା ଲାଭ କରିବେ। ଧନର ସଠିକ୍ ଏବଂ ସତ୍ ଉପଯୋଗ କରନ୍ତୁ, ଦିନଟି ଶୁଭମୟ ହେବ। ସାମାଜିକ ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ ମନର ଭାବ ଅସ୍ଥିର ଦେଖାଦେଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ଜୀବ ପ୍ରତି ଦୟା ଭାବ ରଖନ୍ତୁ, ଦିନଟି ଅତ୍ୟନ୍ତ ଶୁଭରେ ଅତିବାହିତ ହେବ। ମୀନ ରାଶି, ରାହୁଙ୍କର ଅବସ୍ଥାନ ରହିଛି। ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। କାର୍ଯ୍ୟକ୍ଷେତ୍ରରେ ଶୁଭ ଏବଂ ମାଙ୍ଗଳିକ ଯୋଗମାନ ଆଜିର ଦିନଟି ରହିଛି। ଯେକୌଣସି କାର୍ଯ୍ୟ ମଧ୍ୟ ହାତକୁ ଆସିବ, ତାହା ମଧ୍ୟ ସହଜ ଏବଂ ସରଳ ଭାବରେ ସମ୍ପାଦନ ହେବ। କର୍ମକର୍ତ୍ତାଙ୍କର ସହିତ ତାଳମେଳ ଠିକ୍ ରହିବ। କୌଣସି କାର୍ଯ୍ୟରେ ମଧ୍ୟ ବାଧା ଉପୁଜିଲା ଭଳି ଦିନଟି ନାହିଁ। ସାଙ୍ଗସାଥିମାନେ ସହଯୋଗ ମଧ୍ୟ କରିପାରନ୍ତି। ମନ ଖୁସି ରହିବ। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମତା ଅଛି। ସୁଷମ ଖାଦ୍ୟପେୟରେ ମଧ୍ୟ ଯୋଗମାନ ରହିଛି। ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ଯାତାୟାତ ଶୁଭଦାୟକ ହେବ। ମାତା ପିତାଙ୍କର ଆଶୀର୍ବାଦ ହେବ ଆପଣଙ୍କ ପ୍ରତି ରହିଛି। ପିଲାମାନେ ଖୁସି ରହିବେ। ଶତ୍ରୁ ନିହତ ଯୋଗ ରହିଛି। ଶରୀର ସୁସ୍ଥ ରହିବ। ସକାଳୁ ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ଦିନଟି ଶୁଭଦାୟକ ଅଛି। ଆଗକୁ ବଢ଼ି ଚାଲିବେ। ଶୁଭର ସମ୍ବାଦ ମଧ୍ୟ ମିଳିବ। ଶରୀର ଅସୁସ୍ଥ ଥିଲେ ମଧ୍ୟ ତା ସୁଧାର ଆସିବ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସେୟାର ବଜାର ସ୍ଥିତି ଆପଣଙ୍କ ପାଇଁ ଶୁଭ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ତଥା କଳା ନାଟ୍ୟ ଜଗତରେ ଆପଣଙ୍କର ସୁନାମ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ ସୁରୁଖୁରୁରେ ଦିନଟି ଅତିବାହିତ ହେବାର ଜଣାଯାଏ। ଭବିଷ୍ୟତର ରଣନୀତି ମଧ୍ୟ ପ୍ରସ୍ତୁତି ପଥରେ ଅଗ୍ରସର ହେବେ। ଉପରିସ୍ଥ କର୍ମଚାରୀମାନଙ୍କ ସହିତ ତାଳମେଳ ଠିକ୍ ରହିବ। ମହିଳାମାନେ ଗୃହ ନିପୁଣତା ରହିବେ। ଛାତ୍ରଛାତ୍ରୀମାନଙ୍କ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ରାଶିଚକ୍ର ଶୁଭତ୍ୱ ପାଇଁ ମା ବୃନ୍ଦାବତୀଙ୍କ ପାଖରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା, ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନ 27/08/2024, ମଙ୍ଗଳବାର, ଭାଦ୍ରବ କୃଷ୍ଣପକ୍ଷ କିଭଳି ଭାବରେ ଅତିବାହିତ ହେବ, ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି ଏବଂ ମକର ରାଶିର ଘାତ ବାର ରହିଛି। ଉକ୍ତ ବ୍ୟକ୍ତିବିଶେଷ ଯାନବାହନ ଯାତାୟାତ ପ୍ରତି ସତର୍କତା ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।